ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସଫ୍ଟ ଟେଷ୍ଟି ପୁରଦିଆ ଇଟଲିର ରେସିପି ନେଇ ଆସିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ରେସିପିଟି। ଇଟିଲି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଠି ବିରିର ପେଷ୍ଟକୁ ନେଇଯାଇଛି। ମୁଁ ବିରିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆଗରୁ ବତୁରେଇକି ରଖିଥିଲି। ତାପରେ ତାକୁ ଧୋଇକି ମୁଁ ଏଇଠି ଭଲସେ ଏହିପରି ସ୍ମୁଥ୍ ପେଷ୍ଟ କରିନେଇଛି। ଏବେ ମୁଁ ସେଇଥିରେ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ ତାକୁ ଏହିପରି ଭାବରେ ମୁଁ ୱିସ୍କରରେ ଭଲସେ ୱିସ୍କ କରିନେଉଛି, ଯେମିତି ଆମର ପୁରା ଭଲସେ ଫ୍ଲଫି ହେଇଯିବ, ଯାହାଫଳରେ କି ପିଠା ଆମର ବହୁତ ହି ସଫ୍ଟ ହେବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏହିପରି ଭାବରେ ହିଁ ଭଲସେ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଥିରେ ଏହିପରି ଭାବରେ ୟାକୁ ଭଲସେ ଏହିପରି ବ୍ଲେଣ୍ଡ କରିନେବା, ଯେମିତି ଆମର ଏହା ପୁରା ଭଲସେ ଫ୍ଲଫି ହେଇଯିବ। ଦେଖନ୍ତୁ, ଆମର ଏଇଠି ହେଇଗଲାଣି। ଏବେ ମୁଁ ସେଇଥିରେ ଚାଉଳର ଚୁନାକୁ ପ୍ରସ୍ତୁତ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ମୁଁ ଏଇଠି ଇଟିଲି ପ୍ରସ୍ତୁତ କରିବା ପାଇଁ ଚାଉଳ ଆଉ ଚୁନାର ମେଜରମେଣ୍ଟ ଆପଣଙ୍କୁ ଜଣାଇ ଦେଉଛି। 5 କପ୍ ବିରିରେ 4 କପ୍ ଚାଉଳ ନେଇଛି। ଚୁନାକୁ ଏହିପରି ଭାବରେ ଆଡ଼୍ କରିସାରିଲା ପରେ ମୁଁ ପ୍ରଥମେ ବିରି ସହିତ ଏହିପରି ଭାବରେ ଚୁନାକୁ ମିକ୍ସ କରିନେବି। ତାପରେ ଏକୁ ୱିସ୍କରରେ ପୁଣି ୱିସ୍କ କରିନେବି। ଯେହେତୁ ମୁଁ ଏଠି ଶୁଖିଲା ଚୁନା ନେଇଛି, ମୁଁ ସେଇଥିପାଇଁ ଏଠି ଟିକେ ଶୁଖା ହେଇଯାଇଛି, ତେଣୁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି। ଆଉ ତାପରେ ମୁଁ ତାକୁ ଏହିପରି ଭାବରେ ଭଲସେ ୱିସ୍କରରେ ୱିସ୍କ କରିନେବି, ଯେମିତି ଆମର ବ୍ୟାଟର ବହୁତ ହି ସଫ୍ଟ ହେଇଯିବ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ୱିସ୍କରରେ ୟାକୁ ଭଲସେ ବ୍ଲେଣ୍ଡ କରିନେବା, ଯେମିତି ଆମର ଏହା ପୁରା ଫ୍ଲଫି ହେଇଯିବ। ସଫ୍ଟ ଇଟଲି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଆପଣଙ୍କୁ ମେଜରମେଣ୍ଟ ବତେଇ ଦେଉଛି। ଆପଣ ଯଦି 3 କପ୍ ଚାଉଳ ନେଉଛନ୍ତି, ତେବେ 4 କପ୍ ତା ଦେହରେ ଆପଣ ବିରି ଆଡ଼୍ କରିବେ। ମୁଁ ଏଇଠି ବିରି ଆଉ ଚାଉଳକୁ ଅଲଗା ଅଲଗା ପ୍ରସ୍ତୁତ କରିକି ନେଇଛି। ଆପଣ ଚାହିଁଲେ ବିରି ଚାଉଳକୁ ଏକାଥରେ ବି ବତୁରେଇକି 2 ଘଣ୍ଟା ପର୍ଯ୍ୟନ୍ତ, ତ ତାପରେ ବି ଏକାଥରେ ଏହିପରି ଗ୍ରାଇଣ୍ଡ କରିପାରିବେ ଆଉ ତାପରେ ଏହିପରି ବ୍ଲେଣ୍ଡ କରିପାରିବେ ଆଉ ତାପରେ ଏହିପରି ଭାବରେ ୱିସ୍କରରେ ୱିସ୍କ କରିପାରିବେ। ଆପଣ ୱିସ୍କର ନଥିଲେ ବି ହାତରେ କିମ୍ବା ଡଙ୍କାରେ ବି ଏହିପରି ଭାବରେ ଭଲସେ ମିକ୍ସ କରିନେବେ, ଯାହାଫଳରେ କି ଆମର ବ୍ୟାଟର ଫ୍ଲଫି ହେଇଯିବ। ବ୍ୟାଟର ଆମର ଯେତେ ଫ୍ଲଫି ହେବ, ଇଟଲି ଆମର ସେତେ ସଫ୍ଟ ହେବ। ଏବେ ଦେଖନ୍ତୁ, ଆମର ଏଇଠି ମୁଁ ପୁରା ଭଲସେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏକୁ ଏହିପରି ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ମୁଁ ଏକୁ କଭର କରିକି ଅଧା ଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବି। ଆଉ ସେଇ ଭିତରେ ହିଁ ମୁଁ ପୁର ପ୍ରସ୍ତୁତ କରିନେବି, ଯେଉଁ ପୁରକୁ ଆମେ ୟା ଭିତରେ ପୁଡ଼ିଂ କରିବା। ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଛି ଆଉ ସେଥିରେ ସାମାନ୍ୟ ପାଣି ନେଇଯାଉଛି। ପାଣି ଟିକେ ଗରମ ହେଇଗଲେ ମୁଁ ଏଠି 1 କପ୍ ଗୁଡ଼ ନେଇଯାଉଛି। ଏଠି ପାଖାପାଖି 100 ଗ୍ରାମ ଗୁଡ଼ ଅଛି। ଆପଣ ଯଦି ମିଠା ଅଧିକ ଚାହିଁବେ, ତାହେଲେ ଗୁଡ଼ ବି ଅଧିକ କରିପାରିବେ। ଏବେ ଆମେ ଗୁଡ଼କୁ ଭଲସେ ଏଠି କୁକ୍ କରିନେବା, ଯେମିତି ଗୁଡ଼ ଆମର ଭଲସେ ତରଳିଯିବ। ପ୍ରଥମେ ଏଇପରି 5-7 ମିନିଟ୍ ଭଲସେ ଆମେ ଗୁଡ଼କୁ ଏହିପରି ଡଙ୍କାରେ ମିକ୍ସ କରି କରି ହିଁ କୁକ୍ କରିନେବା, ଯେମିତି ଗୁଡ଼ ଆଦୌ ବି ତଳେ ଲାଗିବନି। ଏମିତି ବବଲ୍ ହେଲେ ଆମେ ଜାଣିବା ଯେ ଗୁଡ଼ ଆମର ଭଲସେ ଫିଟିଗଲାଣି। ତାପରେ ଆଉ 2-3 ମିନିଟ୍ କୁକ୍ କରିନେବା, ଯେମିତି ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ମୁଁ ଏଇ ଗୁଡ଼ରେ ହିଁ 4-5ଟି ଗୋଲମରିଚ ସହିତ ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଭଲସେ ଛେଚିକି ନେଇଯାଇଛି ଆଉ ତାକୁ ବି ତା ସହିତ ଭଲସେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଆମର ଗୁଡ଼ର କଲର୍ ପୁରା ଚେଞ୍ଜ ହେଇଗଲାଣି, ବିଲକୁଲ ରେଡ଼ିସ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଚେକ୍ କରିନେବା ଯେ ଗୁଡ଼ର ପାଗ ଠିକ୍ ହେଇଛି ନା ନାହିଁ। ଗୋଟେ ଜାଗାରେ ଏହିପରି ଭାବରେ ପାଣି ନେଇକି ଗୋଟେ ବୁନ୍ଦା ଗୁଡ଼ ଆମେ ଦେବା ଆଉ ସେଥିରେ ହାତ ମାରିକି ଏହିପରି ଦେଖିବା ଯେ ଆମର ଗୁଡ଼ ବିଲକୁଲ ନରମ ଲାଗିବ ହାତକୁ ଆଉ ଗୁଡ଼ ଏକାଠି କରିଦେଲେ ଏକାଠି ହେଇଯିବ ଏହିପରି ଭାବରେ। ସେଇଠୁ ଆମେ ଜାଣିବା ଯେ ଆମର ଗୁଡ଼ର ପାଗ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆକୁ ମିକ୍ସ କରିନେବା। ମୁଁ ଏଠି 2ଟି ନଡ଼ିଆକୁ କୋରିକି ରଖିଥିଲି, ତାକୁ ଏହା ଦେହରେ ନେଇକି ଭଲସେ ଏହିପରି ମିକ୍ସ କରିନେଉଛି। ଏବେ ଆମେ ଗୁଡ଼ ଆଉ ନଡ଼ିଆକୁ ମିକ୍ସ କରିକି ଏହିପରି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେପର୍ଯ୍ୟନ୍ତ ତା'ର ପାଣି ଶୁଖି ନଯାଇଛି। ଏହିପରି ନଡ଼ିଆକୁ ଉପର ତଳ କରିକି ହିଁ କୁକ୍ କରିନେବା, ନହେଲେ ତଳୁ ଲାଗିଯିବ, ଆର ଟେଷ୍ଟ ପୁରା ଖରାପ ହେଇଯିବ। ଏହିପରି ଭାବରେ ହିଁ ଉପର ତଳ କରିକି ହିଁ କଣ୍ଟିନ୍ୟୁଅସ୍ ଆମେ ଏହାକୁ କୁକ୍ କରିନେବା। ଏଇ ପୁରର ଟେଷ୍ଟ ମଣ୍ଡା ପିଠାରେ ବହୁତ ହି ଭଲ ଆସିଥାଏ। ଆମେ ଏପରି ଖାଲି ବି ମଣ୍ଡା ପ୍ରସ୍ତୁତ କରିପାରିବା, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ପୁରଦିଆ ମଣ୍ଡାର ରେସିପି ସେୟାର କରୁଛି। ଏକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ, କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଥିରୁ ସବୁ ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ହିଁ ଏକୁ କୁକ୍ କରିନେବା। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଇଠି ନଡ଼ିଆ ପୁରା ଶୁଖା ଶୁଖା ହେଇଯାଇଛି, ପାଣି ପୁରା ଡ୍ରାଏ ହେଇଯାଇଛି। ତାପରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭାଜି ନେବା, ଯେମିତି ଏହାର କଲର୍ ଟିକେ ରେଡ଼ିସ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଆମର ନଡ଼ିଆର ପୁର ଏଇଠି ପ୍ରସ୍ତୁତ ହେଇଯାଇଛି।
ଏବେ ମୁଁ ଏଇଠି ଇଟିଲି ଛାଞ୍ଚକୁ ଗ୍ୟାସ୍ରେ ନେଇଯାଇଛି ଆଉ ତା ଦେହରେ ମୁଁ ପାଣିକୁ ଗରମ କରିନେଇଛି। ପାଣି ଆମେ ଏତିକି ପର୍ଯ୍ୟନ୍ତ ଦେବା ଯେମିତି ଆମର ଛାଞ୍ଚରେ ପାଣି ଲାଗିବନି, ଛାଞ୍ଚ ତଳକୁ ହିଁ ପାଣି ରହିବ। ଆଉ ତାକୁ ଆମେ ବିନା ଛାଞ୍ଚରେ ଏହିପରି ଭାବରେ କଭର୍ କରିକି ପ୍ରଥମେ ଟିକେ ପାଣିକୁ ଗରମ କରିନେବା। ଏବେ ଆମର ପାଣି ଗରମ ହେଇ ଆସିଲାଣି। ତ ପାଣିକୁ ଆମେ ବେଶୀ ଜୋରରେ ଫୁଟେଇବାନି, ନହେଲେ ଆମେ ଛାଞ୍ଚରେ ଯେତେବେଳେ ପିଠଉ ଦେଇକି ରଖିବା ତ ହାତରେ ବାମ୍ଫ ପଡ଼ିଯିବ, ଆମେ ରଖିପାରିବାନି। ସେଇଥିପାଇଁ ମୁଁ ଏଇଠି ପାଣି ଯେତେବେଳେ ଗରମ ହେଇ ଆସିଛି ତା କଭର୍ ଖୋଲି ଦେଇଛି। ଆଉ ତାପରେ ମୁଁ ଏଇଠି ପ୍ରଥମ ଛାଞ୍ଚରେ ସାମାନ୍ୟ ତେଲ ଗ୍ରୀସ୍ କରିନେଇଛି। ତା ଉପରେ ହିଁ ଅଳ୍ପ ଅଳ୍ପ ବ୍ୟାଟରକୁ ପ୍ରଥମେ ଏମିତି ନେଇଯାଉଛି। ପୁରା ଆମେ ଛାଞ୍ଚକୁ ପ୍ରଥମେ ଫୁଲ୍ କରିବାନି ବ୍ୟାଟରରେ, ଏହିପରି ଅଳ୍ପ ଅଳ୍ପ ବ୍ୟାଟର ଦେବା, କାରଣ ଆମେ ତା ଭିତରେ ପୁଣି ପୁରକୁ ବି ନେବା। ଏବେ ଆମେ ୟା ଉପରେ ଯେଉଁ ନଡ଼ିଆର ପୁର ବନେଇଛନ୍ତି ସେଇ ପୁରକୁ କିଛି କିଛି ଦେଇଦେବା ଏହିପରି ଭାବରେ, ଆଉ ଟିକେ ଟିକେ ପ୍ରେସ୍ କରିନେବା ଯେମିତି ଆମର ଭଲସେ ପୁରା ଇଟଲିର ସେପ୍ ହେଇଯିବ। ଏବେ ତା ଉପରେ ଆଉ ଟିକେ ଟିକେ ପିଠଉ ଏହିପରି ଭାବରେ ଦେଇକି ତାକୁ ଭଲସେ କଭର୍ କରିନେବା, ଯେମିତି ଆମର ପୁର ଜମା ବି ବାହାରକୁ ବାହାରିବନି। ଏଇ ଇଟଲିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଘରେ ଥରେ ଏଇ ପ୍ରୋସେସ୍ରେ ଇଟଲିକୁ ପ୍ରସ୍ତୁତ କରିବେ, ଏହା ବହୁତ ହି ସଫ୍ଟ ଆଉ ଟେଷ୍ଟି ହେଇଥାଏ। ଏବେ ଏହିପରି ଭାବରେ ସବୁ ଛାଞ୍ଚରେ ମୁଁ ତେଲ ଗ୍ରୀସ୍ କରିକି ତାକୁ ଏହିପରି ଭାବରେ ପିଠଉ ଦେଇକି ପୁର ଦେଇକି କଭର୍ କରିନେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସବୁ ଛାଞ୍ଚରେ ପିଠଉ ଦେଇକି ଭଲସେ ସେଟ୍ କରିନେଇଛି। ଏବେ ମୁଁ ୟାର କଭର୍ ଦେଇକି ଏକୁ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ସିଝେଇ ନେଉଛି। 15ରୁ 20 ମିନିଟ୍ ପରେ ଦେଖନ୍ତୁ ଆମର ଏଇଠି ଇଟିଲି ପୁରା ଭଲସେ ସିଝି ଯାଇଛି। ଆଉ ତା ଦେଖନ୍ତୁ ମୁଁ କେତେ ଅଳ୍ପ ବ୍ୟାଟର ଦେଇଥିଲି, କିନ୍ତୁ ତାହା ଫୁଲିକି କିପରି ଭାବରେ ବଡ଼ ସାଇଜ୍ ହେଇଯାଇଛି। ଏବେ ଦେଖନ୍ତୁ ଆମର ଇଟିଲି ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଟିକେ ଥଣ୍ଡା ହେଲେ ଏହିପରି ଭାବରେ ତାକୁ କାଢ଼ି ନେବା। ପ୍ରଥମ ଥର ଆମେ ଇଟିଲି ପ୍ରସ୍ତୁତ ହେଇସାରିଲା ପରେ ଯେତେବେଳେ କାଢ଼ି ନେବା ତ ଏଇଠି ପାଣି ଏହିପରି ଭାବରେ କମିଯାଇଥିବ, ତେଣୁ ସେଥିରେ ଆମେ ସେକେଣ୍ଡ ଟାଇମ୍ ବସାଇବା ପୂର୍ବରୁ ଏହିପରି ଆଉ ଅଳ୍ପ ପାଣି ଆଡ଼୍ କରିକି ଆଉ ଥରେ ଟିକେ ଗରମ କରିନେବା ଆଉ ତାପରେ ହିଁ ସେକେଣ୍ଡ ଟାଇମ୍ ପିଠା ବସାଇବା। ଏବେ ଦେଖନ୍ତୁ ଆମର ଏଇଠି ସଫ୍ଟ ଇଟିଲି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଏହା ଭାଙ୍ଗିକି ଏଇଠି ଦେଖେଇ ଦେଉଛି ଯେ ଦେଖନ୍ତୁ ଏହା କେତେ ସଫ୍ଟ ହେଇଛି ଆଉ ତା ଭିତରେ ଆମର ଯେଉଁ ନଡ଼ିଆର ପୁର ଦେଇଥିଲେ ତାହା ବି କେତେ ସୁନ୍ଦର ଲେୟାର ହେଇକି ରହିଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚୟ ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି।